Welcome to Nandu's Tutorial. ଆଶା କରୁଛି ସାଙ୍ଗମାନେ, ଆପଣ ସବୁ ସ୍ୱସ୍ଥ, ମସ୍ତ ଆଉ ଜବରଦସ୍ତ ଥିବ। ନିଜର ପାଠର ଆଉ ନିଜର ପରିବାରର ଭଲସେ ଯତ୍ନ ନେଉଥିବ। ତ ସାଙ୍ଗମାନେ, ଆଜି ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯେଉଁମାନେ ବି 15th December 2024ର ପ୍ରିଲିମ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଗେମ୍ ଚେଞ୍ଜର୍ ହେବ। ଓକେ, ଯେଉଁମାନେ ବହୁତ କମ୍ ମାର୍କ ପାଇଁ ଟିକେ ଟିକେ ରହିଯାଉଛନ୍ତି, ପ୍ରିଲିମ୍ସ କ୍ୱାଲିଫାଇ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ତ ଲାଷ୍ଟ ଯାଏଁ ସ୍କିପ୍ ନ କରିକି ଦେଖନ୍ତୁ। ଭଲେ ହିଁ ଆପଣ ସ୍ପିଡ଼କୁ ବଢ଼େଇ ପାରିବେ, 1.5x, 2xରେ ଦେଖନ୍ତୁ, ବଟ୍ ଦେଖନ୍ତୁ, very very important. Why? Because ଏଇଠି ମୁଁ ଡିସ୍କସନ୍ କରିବି about the life lines, okay? ଯେଉଁ ଲାଇଫ୍ ଲାଇନ୍ସକୁ ୟୁଜ୍ କରିକି ଡେଫିନେଟଲି ଆପଣ ଯେତିକି ବି ମାର୍କ ଆଣୁଛନ୍ତି, ତାଠୁ 5ରୁ 10 ମାର୍କ ତ ନିଶ୍ଚିତ ଭାବରେ ଆପଣ ଅଧିକ ଆଣିବେ। ଓକେ, 10 ମାର୍କ ବଢ଼େଇ ପାରିବେ ନିଜର। ଓକେ, ସୋ ଆମର ଯେମିତି କୌନ ବନେଗା କରୋଡ଼ପତିରେ ଲାଇଫ୍ ଲାଇନ୍ସ ଥାଏ, ରାଇଟ୍? ଯେ କେଉଁଠି କେଉଁ କ୍ୱେଶ୍ଚନ୍ରେ ଯଦି ତୁମେ ରହିଯାଉଛ, ସୋ ସେଇଠି ଲାଇଫ୍ ଲାଇନ୍ସ ଯାକ ଥାଏ, ଯେଉଁଠିକି ତିନିଟା ଲାଇଫ୍ ଲାଇନ୍ସ ଥାଏ ଆପଣଙ୍କ ପାଖେ, ଚାରିଟା ମେନଲି ଏବେ କେବିସିରେ। ସିମିଲାରଲି ଓପିଏସ୍ସିରେ ବି ବହୁତ ଗୁଡ଼ାଏ ଏମିତି ଲାଇଫ୍ ଲାଇନ୍ସ ଅଛି ପ୍ରିଲିମ୍ସ ଏକ୍ଜାମିନେସନ୍ରେ ସ୍ପେସିଫିକାଲି, because ସେ ଏକ୍ଜାମିନେସନ୍ ଆଗରେ ହିଁ ଆମର ଆନ୍ସର୍ସ ବି ଅଛି। Because question ଯେଉଁଠି ଅଛି, ତାର ଆଗରେ ଆମର ଆନ୍ସର୍ ସାମ୍ନାରେ ହିଁ ଅଛି। ଜଷ୍ଟ ଆମକୁ ଖାଲି ରାଇଟ୍ ଆନ୍ସର୍ସକୁ ଚୁଜ୍ କରିବାର ଅଛି, ରାଇଟ୍? ସୋ ଆମର ଲାଇଫ୍ ଲାଇନ୍ସ ହେଉଛି logics, elimination and common sense. ଏ ତିନିଟା ଅସ୍ତ୍ର ଯାକୁ ନେଇକି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ସକୁ ଆପଣ ସଲ୍ଭ କରିପାରିବେ। ମୁଁ ଖାଲି ଗୋଟେ ବର୍ଷର କ୍ୱେଶ୍ଚନ୍ ପେପର୍ ସଲ୍ଭ କରେଇବି, ଯେଉଁଟାକି ଏ ତିନିଟା ମେଥଡ଼ରୁ ଆପଣଙ୍କର ହେଇଯାଇଥିଲା। ତ ଯିଏ ବି ଓପିଏସ୍ସିର ଆନ୍ସର୍ କି ବା ଲୋଏଷ୍ଟ କଟ୍ ଅଫ୍ ଯେଉଁ ବାହାରିଥିଲା, ସେ ଭିଡ଼ିଓ ଦେଖିନାହାନ୍ତି, ସେଇଟା ଦେଖିପାରିବେ। ଆଣ୍ଡ ତାଙ୍କର ଯେଉଁ ଆନ୍ସର୍ କି ସେମାନେ ଦେଇଥିଲେ ଓପିଏସ୍ସି ବାଲା, ତ ସେଇଟା ବହୁତ ଗୁଡ଼ାଏ ସବୁ ଭୁଲ ଭାଲ ଅଛି ଆଣ୍ଡ ସେ ଜିନିଷ ବି ଦେଖିପାରିବେ। ସୋ ସେ ଜିନିଷକୁ ଯଦି ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ। ଆଣ୍ଡ ଆମର କରେଣ୍ଟ ଆଫେୟାର୍ସର ବି ସିରିଜ୍ ଚାଲିଛି, ଓଡ଼ିଶା କରେଣ୍ଟ ଆଫେୟାର୍ସ ସ୍ପେଶିଆଲି। ପିଲାମାନେ ବହୁତ ରିକ୍ୱେଷ୍ଟ କରିଥିଲେ, ମେସେଜ୍ କରୁଥିଲେ କି ସାର୍, ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ତ ହେଇଯାଉଛି, ବଟ୍ ଓଡ଼ିଶା ରିଲେଟେଡ଼୍ କରେଣ୍ଟ ଆଫେୟାର୍ସ ପାଇଁ କିଛି ବି ଏତେ ଅଥେଣ୍ଟିକ୍ ସୋର୍ସ ଆମକୁ ଜାଣିବା ପାଇଁ ମିଳିପାରୁନାହିଁ। ସୋ ତା ପାଇଁ ମୁଁ ଡେଇଲି ଓଡ଼ିଶା କରେଣ୍ଟ ଆଫେୟାର୍ସ, ଯେଉଁଟାକି ବହୁତ କମ୍ ସମୟରେ, just for the awareness, just for the idea about କ'ଣ କ'ଣ କେଉଁ ଟାଇପ୍ ଅଫ୍ ଏକ୍ଜାମିନେସନ୍ରେ କ୍ୱେଶ୍ଚନ୍ ଆସୁଛି, ତ କରେଣ୍ଟ ଆଫେୟାର୍ସକୁ ନେଇକି ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ କମ୍ବାଇନ୍ କରିକି ପ୍ଲସ୍ କ'ଣ ଇମ୍ପୋର୍ଟାଣ୍ଟ ରହିବ, ସେସବୁ ଡିସ୍କସନ୍ କରୁଛି ଡେଇଲି। ସୋ ସେଇଟା ବି ଆପଣ ଦେଖିପାରିବେ। ଓକେ, ସୋ ପ୍ରିଲିମ୍ସର ଲାଇଫ୍ ଲାଇନ୍ସ କ'ଣ, ଫାର୍ଷ୍ଟ ବୁଝିବାକୁ ଚେଷ୍ଟା କରିବା। ପ୍ରିଲିମ୍ସର ଲାଇଫ୍ ଲାଇନ୍ସ କ'ଣ ଆଣ୍ଡ ଏ ଲାଇଫ୍ ଲାଇନ୍ସକୁ ୟୁଜ୍ କରି ଯେତିକି ବି ଟପର୍ସ ଅଛନ୍ତି, ସମସ୍ତେ ଏଇ ଲାଇଫ୍ ଲାଇନ୍ସକୁ ୟୁଜ୍ କରିକି ଭେରି ଇଜିଲି ସେମାନେ କଟ୍ ଅଫ୍କୁ କ୍ୱାଲିଫାଇ କରିଦେଉଛନ୍ତି। ବଟ୍ ବହୁତ ଗୁଡ଼ାଏ ପିଲା ଅଛନ୍ତି, କେତେ ପାଠ ପଢ଼ୁଛନ୍ତି, ବଟ୍ ସେମାନେ କ୍ୱାଲିଫାଇ କରିପାରୁନାହାନ୍ତି, because A life ଲାଇନ୍ସକୁ ସେମାନେ ଭଲ ଭାବରେ ୟୁଜ୍ କରିପାରୁନାହାନ୍ତି। ତ ଏଇ ଭିଡ଼ିଓ ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ କ'ଣ କ'ଣ ସେ ଲାଇଫ୍ ଲାଇନ୍ସ? ଯେମିତିକି elimination method, common sense method and logics. ବହୁତ ଗୁଡ଼ାଏ କ୍ୱେଶ୍ଚନ୍ସ, ଯେତେ ବି କ୍ୱେଶ୍ଚନ୍ ଡିଫିକଲ୍ଟ ଥାଉ, ବଟ୍ ତାର ଅପସନ୍ସ ଯାକ ଯେଉଁ ଓପିଏସ୍ସି ଦେଉଛି, ସେ ଅପସନ୍ସ ଲାଗି ସେଇଟା ଇଜି ହେଇଯାଉଛି। ୱାଇ? Because ସେ ଅପସନ୍ସ ଏମିତି ଥାଉଛି କି by using this three technique ଆମେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍କୁ ଆରାମସେ ବହୁତ କମ୍ ନଲେଜରେ ହିଁ ଆମେ ସଲ୍ଭ ତାକୁ କରିପାରିବା। କିଛି ବି ଯଦି କ୍ୱେଶ୍ଚନ୍ ଆପଣ ଜାଣିପାରୁନାହାନ୍ତି, ଡାଇରେକ୍ଟଲି ପୁରା ନୂଆ ଲାଗୁଛି କ୍ୱେଶ୍ଚନ୍, ଜଣାପଡ଼ୁନାହିଁ, ଆଣ୍ଡ ସେଇଠି ବି by using common sense, logic and elimination ଆରାମସେ ଏଇସବୁ କ୍ୱେଶ୍ଚନ୍ ଯାକ ହେଇପାରିବ। ମୁଁ ଜଷ୍ଟ ଗତ ବର୍ଷର 2022ର ପ୍ରିଲିମ୍ସର କ୍ୱେଶ୍ଚନ୍ ପେପର୍ର ମୁଁ ଆପଣଙ୍କୁ ଏଠି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଦେଖେଇବି, ଯେଉଁଟାକି ଏ ତିନିଟା ମେଥଡ଼ରେ ଆପଣଙ୍କର ସଲ୍ଭ ହେଇଯିବ। ଫାର୍ଷ୍ଟ ଦେଖିବା ଏଲିମିନେସନ୍ ଟେକ୍ନିକ୍ କେମିତି କାମ କରେ। ଓକେ, ଏଲିମିନେସନ୍ ଟେକ୍ନିକ୍ ଏଇଟା 2022ର ମୁଁ ଖାଲି ଗୋଟେ ବର୍ଷର କ୍ୱେଶ୍ଚନ୍ ପେପର୍ ଦେଖାଉଛି ଆଣ୍ଡ ବହୁତ ଗୁଡ଼ାଏ କ୍ୱେଶ୍ଚନ୍କୁ only using this life line ମୁଁ ଆପଣଙ୍କୁ ସଲ୍ଭ କରିକି ଦେଖେଇବି। ଓକେ, ସୋ ଏଲିମିନେସନ୍ ଟେକ୍ନିକ୍କୁ ୟୁଜ୍ କରିକି ମୁଁ ଗୋଟେ ସାମ୍ପଲ୍ ଦେଖାଉଛି, ଦେଖନ୍ତୁ। ରିଗାର୍ଡ଼ିଂ ଦ କଲେଜିୟମ୍ ସିଷ୍ଟମ୍ ଏଠି କ୍ୱେଶ୍ଚନ୍ ପଚାରିଛି କଲେଜିୟମ୍ ସିଷ୍ଟମ୍ ବିଷୟରେ। ଆପଣଙ୍କୁ କିଛି ବି ଆଇଡ଼ିଆ ନାହିଁ କଲେଜିୟମ୍ ସିଷ୍ଟମ୍ କ'ଣ, ବଟ୍ ଯଦି ଆପଣ ପଢ଼ିଛନ୍ତି ଗୋଟେ ବର୍ଷ ଆଟଲିଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଲାଗିଛନ୍ତି ବା ଜୁଡ଼ିସିଆରୀର ପଲିଟିରେ ଏଇଟା ପଢ଼ିଛନ୍ତି, ତ it is very very easy for you collegium system. ଯଦି ଏତିକି ବି ଜାଣିଛନ୍ତି କି କଲେଜିୟମ୍ ସିଷ୍ଟମ୍ରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆଉ ଚାରିଟା ଜଜ୍ ମିଶିକି ରେକମେଣ୍ଡେସନ୍ ଦିଅନ୍ତି ଆପଏଣ୍ଟମେଣ୍ଟ ଅଫ୍ ଜଜେସ୍ ପାଇଁ, ସୋ ଆପଣଙ୍କର କାମ ହେଇଗଲା। ଏଇଠି ଦେଖନ୍ତୁ, ଚାରିଟା ଷ୍ଟେଟମେଣ୍ଟ ଅଛି ଆଣ୍ଡ ବଟ୍ ଏଇଠି ଥର୍ଡ଼ ନମ୍ବର ଷ୍ଟେଟମେଣ୍ଟ ଯଦି ଦେଖିବା ଆମେ, ଥର୍ଡ଼ ନମ୍ବର ଷ୍ଟେଟମେଣ୍ଟରେ ଏଇଠି ଦିଆହେଇଛି କି ସେଠି ଆଠଟା ସିନିୟର ମୋଷ୍ଟ ଜଜେସ୍ ସହିତ ତାଙ୍କେ କନସଲ୍ଟ କରୁଛନ୍ତି। ସୋ ନିଜେ କୁହନ୍ତୁ, ଆଠଟା ସିନିୟର ମୋଷ୍ଟ ଜଜେସ୍ ତ ନାହିଁ।
ଓନ୍ଲି ପାଞ୍ଚଟା ସିନିୟର ମୋଷ୍ଟ ଜଜେସ୍, ମାନେ ଚାରିଟା senior most judges plus CJI। Bus, ଏ ଗୋଟେ ହିଁ ଇନଫର୍ମେସନ୍ ଯଦି ଜାଣିଛନ୍ତି, ଆରାମସେ ୟୁଜିଂ ଇଲିମିନେସନ୍ ଟେକ୍ନିକ୍ ତିନିଟା ଭୁଲ ଅଛି ଆପଣଙ୍କର ଆଣ୍ଡ ଆମକୁ ଏଠି ରାଇଟ୍ ଷ୍ଟେଟମେଣ୍ଟ ପଚାରିଛି। ଓକେ, ତିନି ଭୁଲ ଅଛି, ବାସ୍। ବାକି ଆଉ କିଛି ଦେଖିବା ଦରକାର ନାହିଁ। ମାନେ ଜାଣିଛନ୍ତି ନ ଜାଣିଛନ୍ତି କିଛି ଅସୁବିଧା ନାହିଁ, ଖାଲି ଗୋଟେ ଜାଣିଛନ୍ତି ଥାର୍ଡ଼ ନମ୍ବର ଷ୍ଟେଟମେଣ୍ଟ କି କଲେଜିୟମ୍ ସିଷ୍ଟମରେ ଖାଲି ପାଞ୍ଚଟା ମେମ୍ବର ରୁହନ୍ତି, ଗୋଟେ ଚିଫ୍ ଜଷ୍ଟିସ୍ ଆଉ ଚାରିଟା senior most member. And generally ଏଇଟା ଆମର ଜାଣିବା କଥା, ଯେଉଁ ପିଲା ଆକ୍ଚୁଆଲି ତିଆରି କରୁଛି ସେ ଜାଣିବା କଥା। ସୋ ଥାର୍ଡ଼ ନମ୍ବର ଭୁଲ ଅଛି, ଥାର୍ଡ଼ ନମ୍ବର ଏଇଠି ବି ଅଛି, ଭୁଲ ଅଛି, ଥାର୍ଡ଼ ନମ୍ବର ଏଇଠି ବି ଅଛି, ଭୁଲ ଅଛି। ତ ଦେଖନ୍ତୁ, ଗୋଟେ ଜିନିଷ, ଗୋଟେ ଫ୍ୟାକ୍ଟରୁ ତିନିଟା ଆମର ଏଲିମିନେଟ୍ ହେଇଗଲା, ଡାଇରେକ୍ଟଲି ଆନ୍ସର୍ ପଳେଇ ଆସିଲା A, right? This is the magic of elimination, okay? Similarly ଆଉ ଗୋଟେ ନମ୍ବରକୁ ଦେଖିବା। ଏଠି କ୍ୱେଶ୍ଚନ୍ ଆସିଥିଲା about institution, National Institution for Transforming India, NITI Aayog ବିଷୟରେ କ୍ୱେଶ୍ଚନ୍ ଆସିଛି। ତ ନୀତି ଆୟୋଗ ଗୋଟେ ସଂସ୍ଥା, ଆସୋସିଏସନ୍, ଆଣ୍ଡ ପ୍ରତିବର୍ଷ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସୋସିଏସନ୍କୁ ନେଇକି ଆସେ। ଓକେ, କେବେ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ଉପରେ ପଳେଇ ଆସିଲା, କେବେ ନୀତି ଆୟୋଗ, କେବେ ପ୍ଲାନିଂ କମିଶନ, ଏମିତି ଆସୋସିଏସନ୍ସକୁ ନେଇକି, ସଂସ୍ଥାକୁ ନେଇକି ସେମାନେ କ୍ୱେଶ୍ଚନ୍ ପଚାରନ୍ତି। So be prepare for the upcoming prelims, କିଛି ନା କିଛି ଆସୋସିଏସନ୍ ବିଷୟରେ ପଚାରିବେ ସେମାନେ। ତ ନୀତି ଆୟୋଗ ବିଷୟରେ ବି ନର୍ମାଲି ତ ଜଣେ ମାନେ ଯଦି ବେସିକ୍ ବି ଜାଣିଛନ୍ତି କି ନୀତି ଆୟୋଗ ପୂର୍ବରୁ ପ୍ଲାନିଂ କମିଶନ ଥିଲା ଆଣ୍ଡ ପ୍ଲାନିଂ କମିଶନର ଆପ୍ରୋଚ୍ କ'ଣ ଥିଲା? ସିଏ ଟପ୍ ଡାଉନ୍ ଆପ୍ରୋଚ୍ ଥିଲା, ଟପ୍ରୁ ସେ ଡାଉନ୍ କାମ କରୁଥିଲା, ସେଣ୍ଟରରୁ ତଳକୁ କାମ କରୁଥିଲା। ବଟ୍ ଏ ପ୍ଲାନିଂ କମିଶନକୁ ଘୁଞ୍ଚେଇକି ନୀତି ଆୟୋଗ ଅଣାଯାଇଥିଲା, ଯିଏକି ଡାଉନ୍ରୁ ଟପ୍ ଡିସେଣ୍ଟ୍ରାଲାଇଜ୍ ଆପ୍ରୋଚ୍ ନେଇକି କାମ କରିବ। ଯଦି ଏଇ ଫ୍ୟାକ୍ଟ ଜାଣିଛନ୍ତି, ସୋ ଏଇ ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟକୁ ଦେଖନ୍ତୁ। ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ କହୁଛି ନୀତି ଆୟୋଗର ଯେଉଁ ପ୍ରେଡେସେସର, ମାନେ ତାର ପୂର୍ବ ପ୍ଲାନିଂ ଅଥରିଟି କିଏ ଥିଲା? Planning commission. ତ Planning Commission adopted bottom up approach. ତ ଆମେ ଜାଣିଛୁ କି ପ୍ଲାନିଂ କମିଶନକୁ ବେନ୍ କରିକି ନୀତି ଆୟୋଗ କ'ଣ ପାଇଁ ଅଣାହେଲା? Because planning commissioner top down approach ଥିଲା, ନା କି ବଟମ୍ ଅପ୍ ଆପ୍ରୋଚ୍। ତ ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ ଆପଣଙ୍କର ପୁରା ଭୁଲ ଅଛି। ବାସ୍, ଏଇ ଫ୍ୟାକ୍ଟ ଜାଣିଛନ୍ତି, ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ ଭୁଲ ଅଛି, ବାକି ଚାରିଟା ଷ୍ଟେଟମେଣ୍ଟ ଜାଣିନାହାନ୍ତି। ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ ଭୁଲ ଅଛି, ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ ଭୁଲ ଅଛି, ଅଲ୍ ଅଫ୍ ଦିଜ୍ରେ ବି ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ ଭୁଲ ଅଛି। ସୋ ଡାଇରେକ୍ଟଲି ଆନ୍ସର ହେଇଗଲା ଆପଣଙ୍କର C. This is the magic of elimination technique. Directly eliminate ହେଇଗଲା, okay, and directly correct answer ଆପଣଙ୍କର ପଳେଇ ଆସୁଛି। So this is the magic of elimination. ଖାଲି ଟିକେ ଜଷ୍ଟ ବେସିକ୍ ଫ୍ୟାକ୍ଚୁଆଲ୍ ଜିନିଷ ଜାଣିଛନ୍ତି, ବେସିକ୍ ବ୍ୟାକଗ୍ରାଉଣ୍ଡ ଜାଣିଛନ୍ତି ଯଦି ନୀତି ଆୟୋଗର, ସୋ ଆରାମସେ ଏଇଟା କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ଗୋଟେ ଏଲିମିନେସନ୍ ଟେକ୍ନିକ୍ ଦେଖିବା ରିଗାର୍ଡ଼ିଂ ଆଣ୍ଟି ଡିଫେକ୍ସନ୍ ଲ। ଯିଏ ବି ଭଲସେ ପାଠ ପଢ଼ୁଛି, ମୁଁ ସବୁବେଳେ କହୁଛି, ପଲିଟିରେ ସିଡ୍ୟୁଲ୍ସକୁ ପଢ଼ନ୍ତୁ, କନଷ୍ଟିଟ୍ୟୁସନର ପାର୍ଟକୁ ପଢ଼ନ୍ତୁ, ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ପଢ଼ନ୍ତୁ। ଏଇଟା ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଫ୍ ପଲିଟି, ଯେଉଁଟାକି ପ୍ରତିବର୍ଷ ସେଇଟା କ୍ୱେଶ୍ଚନ୍ସ ଯାକ ଆସୁଛି। ତ anti defection law, 52nd Constitutional Amendment Act, ସେତିକି ତ ଜାଣିବା କଥା। 1985ରେ ଆସିଥିଲା। ଓକେ, କ'ଣ ପାଇଁ ଆସିଥିଲା? ଜଷ୍ଟ ଯେଉଁ ଆୟାରାମ ଗୟାରାମ ଟେଣ୍ଡେନ୍ସି ଥିଲା, ଗୋଟେ ପଲିଟିକାଲ ପାର୍ଟିରୁ ଆଉ ଗୋଟେ ପଲିଟିକାଲ ପାର୍ଟିକୁ ଡିଫେକ୍ସନ୍ କରୁଥିଲେ ଯେଉଁ ଲୋକମାନେ, ଗୋଟେ ପଲିଟିକାଲ ପାର୍ଟିକୁ ଛାଡ଼ିଦିଅ, ଆଉ ଗୋଟେ ପଲିଟିକାଲ ପାର୍ଟିକୁ ଜଏନ୍ କରିଦିଅ, ତ ତାକୁ କର୍ବ କରିବା ପାଇଁ ଆକ୍ଚୁଆଲି ରଖାହେଇଥିଲା। ତ ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟ ପଢ଼ନ୍ତୁ, political party got constitutional recognition. Anti defection law କେବେ ବି କନଷ୍ଟିଟ୍ୟୁସନାଲ ରେକଗ୍ନିସନ୍ ପଲିଟିକାଲ ପାର୍ଟିକି ଦିଏ ନାହିଁ। ଆଣ୍ଟି ଡିଫେକ୍ସନ୍ ଲର ମିନିଂ ହିଁ ଅଲଗା। ଯଦି ଆପଣଙ୍କର ଖାଲି ୱାର୍ଡ଼ ବାଇ ୱାର୍ଡ଼ ଯଦି ଖାଲି ଇ ହେଡ଼ିଂର ମିନିଂ ବି ଜାଣିଛନ୍ତି, ସୋ ଏଇଟା ଆପଣ ଆରାମସେ ଏଲିମିନେଟ୍, କମନ୍ ସେନ୍ସ ବି ଲଗେଇକି କହିବେ କି ନାଇଁ, ଆଣ୍ଟି ଡିଫେକ୍ସନ୍ ତ ଡିଫେକ୍ସନ୍ ପାଇଁ କାମ, ନା କି କନଷ୍ଟିଟ୍ୟୁସନାଲ ରେକଗ୍ନିସନ୍ ଦେବା ପଲିଟିକାଲ ପାର୍ଟିକୁ। ତ ଏଇଟା ଡେଫିନେଟଲି ଭୁଲ ଅଛି। ଆଣ୍ଡ ଜଷ୍ଟ ଗୋଟେ ଷ୍ଟେଟମେଣ୍ଟ ଯଦି ଭୁଲ ଅଛି ଜାଣିଛନ୍ତି, ସୋ ଏଇଠି ଚାରିଟା ଷ୍ଟେଟମେଣ୍ଟ ପଢ଼ିବା ଦରକାର ବି ନାହିଁ। ଗୋଟେ ଷ୍ଟେଟମେଣ୍ଟ ଭୁଲ ଅଛି, ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟ ଭୁଲ ଅଛି, କରେକ୍ଟ ପଚାରିଛି, ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟ ଭୁଲ ଅଛି, ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟ ଭୁଲ ଅଛି ଆଣ୍ଡ ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟ ଭୁଲ ଅଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ କେତେ ବି ହାର୍ଡ଼ ଆସୁ, options make it very easy. ଗୋଟେ ଷ୍ଟେଟମେଣ୍ଟ ମୁଁ ଜାଣିଥିଲି, ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟ ଭୁଲ ଅଛି ଆଣ୍ଡ ଡାଇରେକ୍ଟଲି ଲଜିକ୍ ଲଗେଇକି ବି ସେ ଲାଗୁଛି କି ଭୁଲ ଅଛି। ତିନିଟା ଯାକ ଏଲିମିନେଟ୍ ହେଇଗଲା, ଡାଇରେକ୍ଟ ଆନ୍ସର୍ ପଳେଇ ଆସିଲା। ଦେଖନ୍ତୁ, ଖାଲି ଲଜିକ୍ କମନ୍ ସେନ୍ସ ୟୁଜ୍ କରିକି ମୁଁ ଏବେ ଆପଣଙ୍କ ସାମ୍ନାରେ ତିନିଟା କ୍ୱେଶ୍ଚନ୍ କରିବି ୱିଥ୍ ଏଲିମିନେସନ୍ ଟେକ୍ନିକ୍ ପ୍ୟୁରଲି, ଆରାମସେ 6 ମାର୍କ ଆସିବ ମୋର। ତାପରେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଏଲିମିନେସନ୍ର, ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଦେଖୁଛନ୍ତି, ବହୁତ ଗୁଡ଼ାଏ ସବୁ କ୍ୱେଶ୍ଚନ୍ସ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, with reference to inflation targeting by Reserve Bank of India. ଏଇଟା ବି ମୁଁ ଜାଣିନି, ଓକେ, ଏଇଟା ମୁଁ ବିଲକୁଲ ବି ଜାଣିନି and how to approach this question ମୁଁ ଆପଣଙ୍କୁ ବତାଉଛି। ଇନଫ୍ଲେସନ୍ ଟାର୍ଗେଟିଂ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ କେମିତି କ'ଣ କରୁଛି, ତା ପାଇଁ ତିନିଟା ଷ୍ଟେଟମେଣ୍ଟ ଅଛି ଆଣ୍ଡ ମୁଁ ଜାଣିନି କି ଏଇଟା କେଉଁ ଆକ୍ଟରେ ହେଉଛି, ଅଣ୍ଡର କେଉଁ ସେକ୍ସନରେ ଏଇ ଜିନିଷ ହେଉଛି। ବଟ୍ ମୁଁ ଏତିକି ଜାଣିଛି କି ଆମର ଯେଉଁ ଆରବିଆଇର ଯେଉଁ ମନିଟାରୀ ପଲିସି ଅଛି, ସିଏ ଆମର ଇନଫ୍ଲେସନ୍କୁ 4%ର ଟାର୍ଗେଟ୍ ରଖୁଛନ୍ତି, 4% ±2। ଯିଏ ନର୍ମାଲି ଗୋଟେ ବର୍ଷ ବି ଯଦି ପାଠ ପଢ଼ିଛି ଇକୋନୋମିକ୍ସ, ତ ବେସିକ୍ ଜିନିଷ ଏଇଟା କି।
କି ଆମର ଯେଉଁ ଇନଫ୍ଲେସନ୍ ଟାର୍ଗେଟିଂ 4% plus and minus 2%ର inflation targeting ଅଛି। ଆଣ୍ଡ ଥର୍ଡ଼ ନମ୍ବର ଷ୍ଟେଟମେଣ୍ଟ ଯଦି ଟିକେ ପଢ଼ିବେ ଥର୍ଡ଼ ନମ୍ବର ଷ୍ଟେଟମେଣ୍ଟ, ତ ଏଇଠି କହିଛି 6% plus minus 2%, but ଆମେ ଜାଣିଛୁ କି 4 plus minus 2, not 6 plus minus 2। ଆମେ ଏତିକି ଜାଣିଲୁ କି ଥର୍ଡ଼ ନମ୍ବର ଷ୍ଟେଟମେଣ୍ଟ ଭୁଲ ଅଛି। ଆଣ୍ଡ ଥର୍ଡ଼ ନମ୍ବର ଯଦି ଷ୍ଟେଟମେଣ୍ଟ ଭୁଲ ଅଛି, ଦେଖନ୍ତୁ, ଥର୍ଡ଼ ନମ୍ବର ଭୁଲ, ଥର୍ଡ଼ ନମ୍ବର ଭୁଲ, ଥର୍ଡ଼ ନମ୍ବର ଭୁଲ, ଡାଇରେକ୍ଟଲି ଆନ୍ସର୍ ପଳେଇ ଆସିଲା। And I don't know first number ଠିକ୍ ଅଛି କି ସେକେଣ୍ଡ ନମ୍ବର ଠିକ୍ ଅଛି, ମୁଁ ଜାଣିନି, ବଟ୍ ମୋର ଆନ୍ସର୍ ପଳେଇ ଆସିଲା ଆଣ୍ଡ ମୋତେ ଆରାମସେ ଏଇଟା ମିଳିବ ହିଁ ମିଳିବ ମୋତେ mark. This is the magic of elimination technique, ଯେଉଁଟାକି ଏକ୍ଜାମିନେସନ୍ ହଲ୍ରେ ଯେହେତୁ ଆମେ ଟିକେ ପ୍ୟାନିକ୍ ହେଇଯାଇଥାଉ, ତ ତାକୁ ଭଲସେ ୟୁଜ୍ କରୁନୁ। So stable mentality, calm peace of ମାଇଣ୍ଡକୁ ନେଇକି ଆରାମସେ ଯେଉଁ ବି କ୍ୱେଶ୍ଚନ୍ ଜାଣି ବି ନାହାନ୍ତି, ବଟ୍ ତାର ଅପସନ୍ସ ପଢ଼ିବେ, ଇଲିମିନେସନ୍ ଟେକ୍ନିକ୍କୁ ୟୁଜ୍ କରିକି ବି ଡାଇରେକ୍ଟଲି ଆନ୍ସର୍ ଆପଣ ଠିକ୍ କରିପାରିବେ। ଏଇଟା ମୁଁ ଖାଲି ଗୋଟେ ବର୍ଷର କ୍ୱେଶ୍ଚନ୍ ଯାକରେ ଦେଖାଉଛି, ଗତ ବର୍ଷର। ଭାବନ୍ତୁ କେତେଟା ଏମିତି ସବୁ ବର୍ଷ ବାହାରିବ। ଏବେ now comes to the power of magic, logic. ଲଜିକ୍କୁ କେମିତି ୟୁଜ୍ କରିକି ବି ଆପଣ ଲଜିକାଲି ଥିଙ୍କିଂ କରିକି ବି ଆନ୍ସର୍କୁ କରେକ୍ଟ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଏଇଟା ଦେଖନ୍ତୁ, GSAT 24 satellite launching system. Just ଏଇଠି କମନ୍ ସେନ୍ସ ଥିବା ଦରକାର ଆପଣଙ୍କର, ଓକେ। GSAT 24 launching station ବିଷୟରେ ମୋତେ କିଛି ବି ଆଇଡ଼ିଆ ନାହିଁ, ଓକେ। ବଟ୍ ଆମେ ଏତିକି ଜାଣିଛୁ କି କେଉଁ ବି ଜିନିଷ ଗୋଟେ ଟାଇମ୍ରେ ଦୁଇଟା ଜାଗାରେ ହେଇପାରିବନି, ରାଇଟ୍? ଯେମିତି ଏଇଠି ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ ପଢ଼ନ୍ତୁ, it is launch from French Guiana. French ଗୁଆନାରୁ launch କରାହେଇଛି। ମୁଁ ଜାଣିନି କେଉଁଠୁ ଲଞ୍ଚ କରାହେଇଛି, okay. But two number statement ଆଉ ଫୋର୍ ନମ୍ବର ଷ୍ଟେଟମେଣ୍ଟ ଦେଖନ୍ତୁ, it is launch by ISRO powerful rocket GSLV Mark 3। ଯଦି ଇସ୍ରୋ ଲଞ୍ଚ କରିବ, ତ ଇଣ୍ଡିଆରୁ ଲଞ୍ଚ ହେବ। ସୋ ଇ ଷ୍ଟେଟମେଣ୍ଟ ୟା ତ ଏଇଟା ଠିକ୍ ହେଇଥିବ କିମ୍ବା ଏଇଟା ଠିକ୍ ହେଇଥିବ, କେଉଁଟା ଠିକ୍ ଅଛି ମୁଁ ଜାଣିନି। ବଟ୍ ସେକେଣ୍ଡ ନମ୍ବର ଯଦି ଷ୍ଟେଟମେଣ୍ଟ ଠିକ୍, ତ ଥର୍ଡ଼ ଭୁଲ ଅଛି, ଆଉ ଯଦି ଥର୍ଡ଼ ଠିକ୍ ଅଛି ତ ସେକେଣ୍ଡ ଭୁଲ ଅଛି। ଦୁଇଟା ଏକା ସହିତ କେବେ ବି ଠିକ୍ ହେଇପାରିବ ନାହିଁ। ଆଣ୍ଡ ଏଇଠି ଦେଖନ୍ତୁ, ଦୁଇଟା ଷ୍ଟେଟମେଣ୍ଟ ଏକା ସହିତ ଠିକ୍ ହେଇପାରିବ ନାହିଁ। ଆଣ୍ଡ ଏଇଠି ଅପସନ୍ସ ଦେଖନ୍ତୁ, ମୁଁ ଆଉ ବାକି କିଛି ଜାଣିନି, ଓକେ। ବାକି ଏଇଠି ଦେଖନ୍ତୁ, ଆମେ ଜାଣିଛୁ 2 ଆଉ 4 ଏକା ସହିତ ଠିକ୍ ହେଇପାରିବ ନାହିଁ। ତ 2 4 ଏଇଠି ଏକା ସହିତ ଅଛି, ଠିକ୍ ହେଇପାରିବ ନାହିଁ। 2 ଆଉ 4 ଏକା ସହିତ ଅଛି, ଏଇଟା ବି ଠିକ୍ ହେଇପାରିବ ନାହିଁ। ଅଲ୍ ଆର୍ କରେକ୍ଟ ମାନେ 2 ଆଉ 4 ଏକା ସହିତ ଅଛି, ଏଇଟା ବି ଠିକ୍ ହେଇପାରିବ ନାହିଁ। ତ ମାନେ ଦେଖନ୍ତୁ, ଡାଇରେକ୍ଟଲି ଆନ୍ସର୍ ପଳେଇ ଆସିଲା ବି, because 2 କହୁଛି କି ଫ୍ରେଞ୍ଚରୁ ହେଇଛି, 4 କହୁଛି କି ଇଣ୍ଡିଆରୁ ହେଇଛି। 2 4 କେବେ ବି ଠିକ୍ ସେ ଏକା ସହିତ ଠିକ୍ ହେଇପାରିବ ନାହିଁ, କିଛି ନା କିଛି ଭୁଲ ଅଛି। ସୋ ଏ, ସି, ଡି ଭୁଲ ଅଛି, ଡାଇରେକ୍ଟଲି ଆନ୍ସର୍ ପଳେଇ ଆସିଲା। ମୋତେ କିଛି ବି ଆଇଡ଼ିଆ ନାହିଁ ଜି ସେଟ୍ ବିଷୟରେ, କିଛି ବି ଆଇଡ଼ିଆ ନାହିଁ ଏସବୁ ଜିନିଷ ବିଷୟରେ। ଜଷ୍ଟ ମୁଁ ଖାଲି ଲଜିକ୍ ଲଗେଇଲି, ଓକେ, ଲଜିକାଲି ଥିଙ୍କିଂ କଲି ଆଣ୍ଡ ଡାଇରେକ୍ଟଲି ମୋର ଆନ୍ସର୍ ପଳେଇ ଆସିଲା। This is the magic of logic, okay. Next comes to the 15 number, Reserve Bank of India ଗୋଟେ ଆକ୍ଚୁଆଲି ଏଇଟା କରେଣ୍ଟ ଆଫେୟାର୍ସର ନ୍ୟୁଜ୍ଟା, ବଟ୍ ମୁଁ ଜାଣିନି କରେଣ୍ଟ ଆଫେୟାର୍ସର ନ୍ୟୁଜ୍ ବୋଲି। ଆର୍କିଟେକ୍ଚର ଅଫ୍ ଡିଜିଟାଲ ପେମେଣ୍ଟ ବିଷୟରେ, ପେମେଣ୍ଟ ସିଷ୍ଟମ୍ର ଗୋଟେ ସେମାନେ ଡକୁମେଣ୍ଟ ଆଣିଥିଲେ, ତ ତା ରିଗାର୍ଡ଼ିଂ କେଉଁଟା not correct ପଚାରିଛି, କେଉଁଟା ଭୁଲ ଅଛି, ଓକେ। କେଉଁଟା ଭୁଲ ଅଛି ମୋତେ ଆଇଡ଼ିଆ ନାହିଁ କିଛି, ମୁଁ କେମିତି କ'ଣ କରିବି? ତ ଆମେ ଦେଖିବା। ଇ ଥର୍ଡ଼ ନମ୍ବର ପଢ଼ନ୍ତୁ, it include introducing bit currency. ଯଦି ଆପଣ ଟିକେ ବି ଲଜିକ୍ ଅଛି କି ଆମର ଗଭର୍ଣ୍ଣମେଣ୍ଟ ବିଟ୍ କଏନ୍ କରେନ୍ସିକୁ ସବୁବେଳେ ଅଧିକ ଟ୍ୟାକ୍ସ ଲଗାଉଛି, ବିଟ୍ କଏନ୍ କରେନ୍ସିକୁ ଆକ୍ଚୁଆଲି ବ୍ୟାନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, because ସେଇଟା ରେଗୁଲେଟ୍ କରିବା ପାଇଁ ଚେଷ୍ଟା ହେଉଛି। ତ ଏଇଟା ଲଜିକାଲି ଯଦି ଥିଙ୍କିଂ କରିବେ, ଏଇଟା ଭୁଲ ଅଛି, because beet coin କରେନ୍ସିକୁ reserve bank of India କେବେ ବି ପ୍ରମୋଟ୍ କରିନାହିଁ, because ତାରେ ବହୁତ ଗୁଡ଼ାଏ ସବୁ ସ୍ପେକୁଲେସନ୍ ହେଉଛି। ଥର୍ଡ଼ ତ ଭୁଲ ଅଛି ଭାଇ, ଆଣ୍ଡ ଆମକୁ ଭୁଲ ହିଁ ଦରକାର। ଥର୍ଡ଼ ଭୁଲ ଅଛି। ଆଣ୍ଡ ଏଇଠି ଦେଖନ୍ତୁ, it de link credit card with UPI। ଆଚ୍ଛା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କିଛି ବି ଜିନିଷ କରୁଛି, ଏବେ ଜାଣିଛନ୍ତି, ଲଜିକାଲି ଟିକେ ଥିଙ୍କ କରନ୍ତୁ, ଆମେ ସବୁ ଜିନିଷକୁ ଲିଙ୍କ କରୁଛୁ, credit card, debit card, Aadhaar card, ସବୁ ଜିନିଷକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରାହେଉଛି। ଏଇଠି କୁହାହେଉଛି ନାଇଁ, ତୁମେ ଡି ଲିଙ୍କ କର। ଡି ଲିଙ୍କ ମାନେ ତାକୁ ଲିଙ୍କ ଯଦି ଅଛି ତ ତାକୁ କାଢ଼ିଦିଅ। ତ ଆମେ ପ୍ରାୟ ଆମର ଏକ୍ସପିରିଏନ୍ସ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ସହିତ, ସବୁବେଳେ ତାଙ୍କୁ କ'ଣ କହୁଛନ୍ତି କି ତୁମେ ଲିଙ୍କ କର, ବଟ୍ ଏଇଠି କ୍ୱେଶ୍ଚନ୍ କହୁଛି କି ତୁମେ ଡି ଲିଙ୍କ କର। ସୋ ଲଜିକାଲି ଯଦି ଭାବିବା, ଏଇଟା ବି ଭୁଲ ଅଛି। ଥର୍ଡ଼ ଆଣ୍ଡ ଫୋର୍ଥ ତ ଏମିତି ଲଜିକାଲି ଯଦି ଭାବିବା ଭୁଲ ଅଛି। ଆଣ୍ଡ ଆମକୁ ଭୁଲ ହିଁ ପଚାରିଥିଲା, answer will be 3 and 4, okay. This is the magic of logic. Next question ଆଉ ଗୋଟେ ଦେଖନ୍ତୁ, ଏଇଟା ବି ଦେଖନ୍ତୁ କେମିତି ଲଜିକ୍ ଲଗେଇକି ଆରାମସେ ଏଇ କ୍ୱେଶ୍ଚନ୍ ବି ହେଇପାରିବ। ଦେଖନ୍ତୁ, ଏଇଠି କ୍ୱେଶ୍ଚନ୍ ପଚାରିଛି about the Rio de Janeiro Earth Summit. ଆମେ ଜାଣିଛୁ 17, ଏଇଟା NCERT ବହିରେ ବି ଅଛି ଆଣ୍ଡ ନର୍ମାଲି ବି ପଢ଼ା ହୁଏ। ଯଦି ନର୍ମାଲି ବି ପିଲା ପଢ଼ିଛନ୍ତି, 1792ରେ ରିଓ ଡି ଜେନେରିଓରେ ଆର୍ଥ ସମିଟ୍ ହେଇଥିଲା। Earth Summit more than 150 plus countries ମାନେ ଆସିଥିଲେ। ପୁରା ପୃଥିବୀର ଯେତିକି ବି ଦେଶ, ପ୍ରାୟ ଅଧିକ ଦେଶମାନେ ଆସିକି ଅର୍ଥ ପାଇଁ ଚିନ୍ତା କରିଥିଲେ, ପୃଥିବୀ ପାଇଁ ଚିନ୍ତା କରିଥିଲେ। ତ ଏଇଠି ବି ମୋତେ ତାଙ୍କର ଭିତରେ କ'ଣ ଡିଟେଲ୍ ଜଣା ନାହିଁ, ବଟ୍ ଏତିକି ଜାଣିଛି କି ମୁଁ ମୋର୍ ଦେନ୍ 180 କଣ୍ଟ୍ରିଜ୍ ମାନେ କରିଥିଲେ ଆର୍ଥ ସମିଟ୍ ନା। ଆର୍ଥ ସମିଟ୍ରେ ବହୁତ ଗୁଡ଼ାଏ ସବୁ ଦେଶ ଆସିଥିଲେ।
ଆଣ୍ଡ ଏଇଠି କହିଛି ମାତ୍ର 79 ଦେଶ ପାର୍ଟିସିପେଟ୍ କରିଥିଲେ। ତାମାନେ ଏଇଟା ଡାଇରେକ୍ଟଲି ଯଦି ଲଜିକ୍ରେ ଭାବିବା, ଥାର୍ଡ଼ ନମ୍ବର ଷ୍ଟେଟମେଣ୍ଟ ତ ଭୁଲ ଅଛି ଭାଇ। ଥାର୍ଡ଼ ନମ୍ବର ଯଦି ଷ୍ଟେଟମେଣ୍ଟ ଭୁଲ ଅଛି, ମାନେ ଆପଣଙ୍କୁ ଏଇଠି କ'ଣ ପଚାରିଛି? କରେକ୍ଟ ଷ୍ଟେଟମେଣ୍ଟ। ଆଣ୍ଡ ଥାର୍ଡ଼ ଯଦି ଭୁଲ ଅଛି, ଦେଖନ୍ତୁ, ଥାର୍ଡ଼ ଭୁଲ, ଥାର୍ଡ଼ ଭୁଲ, ଥାର୍ଡ଼ ଭୁଲ, ଡାଇରେକ୍ଟଲି ଏ ହେଇଗଲା ଆନ୍ସର୍। ଆଉ ମୁଁ କିଛି ଜାଣିନି କେଉଁ ଆନିଭର୍ସରୀ ହେଇଥିଲା, କ'ଣ ତାର ଥିମ୍ ଥିଲା, କିଛି ଜାଣିନି। ବଟ୍ ଏତିକି ଜାଣିଛି କି ରିଓ ଡି ଜେନେରିଓ ଆର୍ଥ ସମିଟ୍ରେ ମୋର୍ ଦେନ୍ 180 କଣ୍ଟ୍ରିଜ୍ ମାନେ ପାର୍ଟିସିପେଟ୍ କରିଥିଲେ। So this is the power of logic. ମୁଁ କିଛି ଜାଣିନାହିଁ, ବଟ୍ ଟିକେ ଲଜିକ୍ ଯଦି ୟୁଜ୍ କରିକି, ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ୟୁଜ୍ କରିକି ଆରାମସେ କରିପାରିଲି। ଏଇଟା 2022ର ସବୁ କ୍ୱେଶ୍ଚନ୍ 2022ର। Now comes to the common sense. ଖାଲି ଜଷ୍ଟ କମନ୍ ସେନ୍ସ ଅଛି, ନର୍ମାଲ୍ ଲଜିକ୍ ଅଛି, ଆପଣ କରିପାରିବେ। ଯେମିତିକି ଦେଖନ୍ତୁ, inflammatory bowel disease. Inflammatory bowel disease ଯଦି ଏଇଟା ଜାଣିଛନ୍ତି କି ବୋୱେଲ୍ ମୁଭମେଣ୍ଟ କେଉଁଠି? ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ରେ ସମଥିଙ୍ଗ ହୁଏ ବୋୱେଲ୍ ମୁଭମେଣ୍ଟ ଯାକ। ତ ସେଇଟା ଗୋଟେ ଡିସଅର୍ଡ଼ର ବୋୱେଲ୍ର, irregular bowel syndrome type of ଶୁଣିଥିବେ ଆଇବିଏସ୍ର ନ୍ୟୁଜ୍ରେ ବି। ବୋୱେଲ୍ ସିଣ୍ଡ୍ରୋମ୍, ବୋୱେଲ୍ ଡିଜିଜ୍ ମାନେ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଠିକ୍ସେ ଆକ୍ଚୁଆଲି ଷ୍ଟୁଲ୍ ଫର୍ମେସନ୍ ହେଉନି। ସୋ ଏଇଟା କେଉଁଠି ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଥିବ, କେଉଁ ଅର୍ଗାନରେ? ଡେଫିନେଟଲି ଇଣ୍ଟେଷ୍ଟାଇନ୍ରେ। ବୋୱେଲ୍ ରିଲେଟେଡ଼୍ରୁ ଆମେ ଇଣ୍ଟେଷ୍ଟାଇନ୍କୁ ଡାଇରେକ୍ଟଲି ପଳେଇ ଆସିଲୁ। ନେକ୍ସଟ ଏଇଟା ଦେଖନ୍ତୁ, One Nation One Ration Card scheme. Corona ପରେ ଯେଉଁ ଲୋକମାନେ ମାଇଗ୍ରେସନ୍ କଲେ, ସେମାନଙ୍କୁ ଫୁଡ଼୍ ସିକ୍ୟୁରିଟି ହେଇପାରିଲା ନାହିଁ, ତାଙ୍କୁ ଚାଉଳ ମିଳିପାରିଲା ନାହିଁ। ତ ସରକାର କହିଲେ କି ଆମେ ଗୋଟେ ନେସନ୍ ଗୋଟେ ରାସନ କାର୍ଡ଼, ଗୋଟେ ରାସନ କାର୍ଡ଼ ଯଦି ଥିବ, କେଉଁ ବି ଷ୍ଟେଟ୍ରେ ଆପଣଙ୍କୁ ମିଳିବ। କ'ଣ ମିଳିବ? ରାସନ ମିଳିବ। ବାସ୍ ଏତିକି ଜାଣିଛନ୍ତି, ଏତିକି ତ ନର୍ମାଲି ଜାଣିବା କଥା, ବର୍ଷ ଯାକ ଏଇଟା ନ୍ୟୁଜ୍ରେ ଥିଲା, ଏତିକି ଜାଣିଛନ୍ତି। କମନ୍ ସେନ୍ସ ଲଗାନ୍ତୁ। ଏଇଠି ଦେଖନ୍ତୁ, Assam became the 34th state. ମୋତେ କୁହନ୍ତୁ, ଆମ ଦେଶରେ 30ଟା, ଆମ ଦେଶରେ ତ 28 ଷ୍ଟେଟ୍ ଅଛି। ସୋ ଆସାମ କେମିତି 34th number state ହେଇଯିବ ଯିଏକି ଆକୁ ଇମ୍ପ୍ଲିମେଣ୍ଟ କରିବ? ମାନେ ଏଇଟା ତ ପୁରା କମନ୍ ସେନ୍ସ ଭାଇ। ଆମର 28ଟା ଅଛି ଆମର କ'ଣ ଷ୍ଟେଟ୍, ତୁମେ କହୁଛ 34th number state ହେଉଛି ଆସାମ ଯିଏକି ଇମ୍ପ୍ଲିମେଣ୍ଟ କରିଛି। ତ ସେକେଣ୍ଡ ନମ୍ବର ତ ଡାଇରେକ୍ଟ ଭୁଲ ଅଛି। ଆଣ୍ଡ ସେକେଣ୍ଡ ଯଦି ଭୁଲ ଅଛି, ଆମକୁ ଏଇଠି not correct ହିଁ ପଚାରିଛି, ତ ସେକେଣ୍ଡ ନମ୍ବର ତ ଆନ୍ସର୍ରେ ହେବ ହିଁ ହେବ। ତାମାନେ ବି ହେଇପାରିବ, ଡି ହେଇପାରିବ। ଡାଇରେକ୍ଟଲି ଏଲିମିନେସନ୍ ହେଇଗଲା ଏଇଠି ଦୁଇଟା। ଏବେ ତିନି ଆଉ ଚାରିରୁ କେଉଁଟା ଭୁଲ ଅଛି? ତ ତିନି ନମ୍ବର କହୁଛି, "This move was made food security portable." ତ ଏଇଟା ତ ଠିକ୍ ଅଛି ଭାଇ, ଫୁଡ଼୍ ସିକ୍ୟୁରିଟି ପୋର୍ଟେବଲ୍ ହେଇଗଲା। ଗୋଟେ ଜାଗାରୁ ଅଲଗା ଜାଗାକୁ ବି ତୁମେ ଯଦି ମାଇଗ୍ରେସନ୍ କରିବ, ତ ତୁମକୁ ଫୁଡ଼୍ ସିକ୍ୟୁରିଟି ମିଳିବ, ତୁମକୁ ଚାଉଳ ମିଳିବ। ତ ଏଇଟା ତ ଠିକ୍ ଅଛି, ଡେଫିନେଟଲି ତିନିଟା ଠିକ୍ ଅଛି। ତ ତିନି ଠିକ୍ ଅଛି, ତ ତିନି ଆନ୍ସର୍ ମାନେ ଭୁଲ କ'ଣ ଥିବ? ଚାରି ଭୁଲ ଥିବ। ଡାଇରେକ୍ଟଲି ଡି ହେଇଗଲା ଆନ୍ସର୍। ତ ଦେଖନ୍ତୁ, ଏମିତି ବି କିଛି ଯଦି ଆଇଡ଼ିଆ ନାହିଁ, ଆରାମସେ କମନ୍ ସେନ୍ସ ୟୁଜ୍ କରିକି ଆନ୍ସର୍ ହେଇଯାଉଛି। ନେକ୍ସଟ ଦେଖନ୍ତୁ, ଏଇଟା ସେବି ହାଇବ୍ରିଡ୍ ସିକ୍ୟୁରିଟିସ୍ ଆଣିଥିଲା। I no hybrid securities ମାନଙ୍କର ବିଷୟରେ ଯଦି ଟିକେ ବି ଆଇଡ଼ିଆ ଅଛି, ସିକ୍ୟୁରିଟିସ୍ ବିଷୟରେ ତ ନର୍ମାଲ୍ ଆଇଡ଼ିଆ ରହିବ ହିଁ ରହିବ। ଆଣ୍ଡ ହାଇବ୍ରିଡ୍ ସିକ୍ୟୁରିଟିସ୍ ମାନେ ବୋଥ୍ ସେଠି shares and equity, okay, equity ବି ମିଳିବ, ଡେପ୍ଟ ବି ଟାଇପ୍ ଅଫ୍ ଇନଷ୍ଟ୍ରୁମେଣ୍ଟ ମିଳିବ। ଯଦି ବେସିକ୍ ଆଇଡ଼ିଆ ଯଦି ଅଛି ଇକୋନୋମିକ୍ସରେ, ସୋ ଏଇଟା ହେଇପାରିବ। ଆଉ ଯଦି ଇକୋନୋମିକ୍ସରେ ଡର ଲାଗୁଛି, ଇକୋନୋମିକ୍ସରେ ଆଇଡ଼ିଆ ନାହିଁ, ତ ଏଇଟା ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ଫୋର୍ ନମ୍ବର ଷ୍ଟେଟମେଣ୍ଟକୁ ବି ଆରାମସେ ଆମେ କମନ୍ ସେନ୍ସକୁ ୟୁଜ୍ କରିକି କରିପାରିବା। ଓକେ, ତ ଏଇଠି ଯେଉଁ କୁହାହେଇଛି, ଥାର୍ଡ଼ ନମ୍ବର ଷ୍ଟେଟମେଣ୍ଟ ପଢ଼ନ୍ତୁ, "The holder of common stock receive dividend before the holder of preferred stock." ମୋତେ ଏତିକି ଜଣା କି ପ୍ରିଫର୍ଡ ଷ୍ଟକ୍ସର ନାଁ ପ୍ରିଫର୍ଡ ଷ୍ଟକ୍ କ'ଣ ପାଇଁ? Because ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ବଟ୍ ଏଇଠି କହୁଛି ଯେ ଯିଏ କମନ୍ ଷ୍ଟକ୍ ହୋଲ୍ଡ କରିବ, ତାକୁ ଅଧିକ ଡିଭିଡେଣ୍ଟ ମିଳିବ ବିଫୋର୍ ପ୍ରିଫର୍ଡ ଷ୍ଟକ୍। ଆରେ ଭାଇ, ପ୍ରିଫର୍ଡ ଷ୍ଟକ୍କୁ ଫାଷ୍ଟ ପ୍ରିଫରେନ୍ସ ମିଳିବ ନା କି କମନ୍ ଷ୍ଟକ୍ ବାଲାକୁ? ଲଜିକ୍, କମନ୍ ସେନ୍ସ ଯଦି ଏଇଟା ଭାବିବା କି ହୋଲ୍ଡର ଅଫ୍ କମନ୍ ଷ୍ଟକ୍କୁ ଫାଷ୍ଟ ନାହିଁ, ପ୍ରିଫର୍ଡ ଷ୍ଟକ୍ସକୁ ଫାଷ୍ଟ ଡିଭିଡେଣ୍ଟ ମିଳିବ ନା କି କମନ୍ ଷ୍ଟକ୍କୁ। ତ ଏଇଟା ତ ଭୁଲ ଅଛି। ଆଣ୍ଡ ଥାର୍ଡ଼ ଯଦି ଭୁଲ ଅଛି, ଥାର୍ଡ଼ ଭୁଲ ଅଛି, ଥାର୍ଡ଼ ଭୁଲ ଅଛି। ଆଚ୍ଛା, ଭୁଲ ହିଁ ପଚାରିଛି ବୋଧେ। ନାଇଁ, କରେକ୍ଟ ପଚାରିଛି। ତ ଥାର୍ଡ଼ ନମ୍ବର ତ ଭୁଲ ହେଇଗଲା। ଏବେ ଦେଖିବା, ତ ଆଉ କେଉଁଟା ଭୁଲ ଅଛି ସେଇଟା ଦେଖିବା। 1, 2 and 4। ତ ଦେଖନ୍ତୁ, ଫୋର୍ ତ ଠିକ୍ ହିଁ ଥିବ, ତାକୁ ଦେଖିବାର ନାହିଁ। ୱାନ୍ ଆଉ ଟୁ ଭିତରେ ଆମର ଡାଉଟ୍ ରହିଲା। ୱାନ୍ ଆଣ୍ଡ ଟୁ ଭିତରେ ଯଦି ଦେଖିବା, ତ hybrid securities are security that have combination of debt and equity. ତ ହାଇବ୍ରିଡ୍ କୁହା କ'ଣ ପାଇଁ? Because ଦୁଇଟା ଜିନିଷର ହାଇବ୍ରିଡ୍ ହେଇଛି, ତାମାନେ ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ଆମକୁ ଠିକ୍ ହିଁ ଜିନିଷ ଆଣିବାର ଅଛି। ତ ଫାର୍ଷ୍ଟ ତ ଠିକ୍ ଅଛି। ଫାର୍ଷ୍ଟ ଯଦି ଠିକ୍ ଅଛି, ତ ୱାନ୍ ଆଣ୍ଡ ଫୋର୍ ଠିକ୍ ଅଛି। ଡାଇରେକ୍ଟଲି ଆମର ହେଇଗଲା ଆନ୍ସର୍। ଓକେ, ତ ଏଇଟା ବି ଲଜିକ୍, କମନ୍ ସେନ୍ସ ଯଦି ଭାବିବେ, ହାଇବ୍ରିଡ୍ ମାନେ ଡେପ୍ଟ ଇକ୍ୱିଟି ଦୁଇଟା ଯାକ ଆସିବ, because hybrid ଅଛି। ଆଣ୍ଡ ପ୍ରିଫର୍ଡ ଷ୍ଟକ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ମିଳେ ନା କି କମନ୍ ଷ୍ଟକ୍କୁ। ତ ତା ଥାର୍ଡ଼ ଭୁଲ ହେଇଗଲା, ଫାର୍ଷ୍ଟ ନମ୍ବର ରାଇଟ୍ ଅଛି। ଆଣ୍ଡ ସେଇ ହିସାବରେ ଆମର ଏଲିମିନେସନ୍ କରିକି ବି ଆମେ କମନ୍ ସେନ୍ସ ୟୁଜ୍ କରିକି କରିଦେଲୁ। ନେକ୍ସଟ ଆବାଉଟ୍ ଜିନିଷ, ଆବାଉଟ୍ ଆର୍ଟିକାଲ 21, ଏଇଟା ବି ବହୁତ କମନ୍ ସେନ୍ସ ୟୁଜ୍ କରିକି କରିପାରିବେ। We no that ଯଦି ପାଠ ପଢ଼ିଛନ୍ତି, Article 21 is something which guarantee right to life and personal liberty. ଏତିକି ତ ଆଟଲିଷ୍ଟ ଯିଏ ପଢ଼ୁଛି ତାକୁ ଜାଣିବା କଥା ଆର୍ଟିକାଲ 21 କ'ଣ। ତ ଆର୍ଟିକାଲ 21 ଯଦି ଫାର୍ଷ୍ଟ ନମ୍ବର ରାଇଟ୍ ଅଛି, ତାମାନେ ଏ ହେବ କିମ୍ବା ଡି ହେବ, ରାଇଟ୍?
ବାକି ଏଇଟା ତ ହେବାର ନାହିଁ, ଡାଇରେକ୍ଟଲି ଇଲିମିନେସନ୍ ହେଇଗଲା। ଦେନ୍ 3 ଆଉ 4 ଭିତରେ କ'ଣ ଦେଖିବା। 3 କହୁଛି, right to water is inferred from right to life. Right to life and ଲିବର୍ଟିରୁ ହିଁ ଆମକୁ ରାଇଟ୍ ଟୁ ୱାଟର, because ବଞ୍ଚିବା ପାଇଁ ତୁମକୁ ପାଣି ତ ଦରକାର ଭାଇ। ତ ରାଇଟ୍ ଟୁ ଲାଇଫ୍ ଅଛି, ତାମାନେ ରାଇଟ୍ ଟୁ ୱାଟର ରହିବା ଦରକାର, ଆଣ୍ଡ ସେଇଟା ରାଇଟ୍ ଟୁ ଲାଇଫ୍ ହିଁ ଅଛି। ତ ଥାର୍ଡ଼ ତ ରାଇଟ୍ ଅଛି, ଡାଇରେକ୍ଟଲି ଆନ୍ସର୍ ଆମର 1 ଆଣ୍ଡ 3 ହେଇଯିବ। ଓକେ, ଏମିତି କମନ୍ ସେନ୍ସ ୟୁଜ୍ କରିକି ବି ଆନ୍ସର୍ ହେଇଗଲା, ଆମେ ବେଶୀ ଆଇଡ଼ିଆ ନାହିଁ। ନେକ୍ସଟ ସବୁଠୁ ଇମ୍ପୋର୍ଟାଣ୍ଟ ଲାଇଫ୍ ଲାଇନ୍ କହିବି ମୁଁ, ଯାହାକୁ ୟୁଜ୍ କରିବାର ଅଛି ଆପଣଙ୍କୁ, ହେଉଛି you should no କି କେଉଁ କ୍ୱେଶ୍ଚନକୁ ସ୍କିପ୍ କରିବାର ଅଛି। ଯଦି ଆଟେମ୍ପ୍ଟ କରିବେ, it is kind of a murder, it is kind of a ନିଜର ର୍ୟାଙ୍କକୁ ନିଜ ହାତରେ ଆପଣ ମର୍ଡ଼ର କରୁଛନ୍ତି। ସୋ ଭେରି ଭେରି ଇମ୍ପୋର୍ଟାଣ୍ଟ କି you should no କେଉଁ କ୍ୱେଶ୍ଚନକୁ ସ୍କିପ୍ କରିବାର ଅଛି, କେଉଁ କ୍ୱେଶ୍ଚନକୁ ଛାଡ଼ିବାର ଅଛି। That is very very important. So ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ଦେଉଛି, ଗତ ବର୍ଷର ହିଁ ଯେମିତିକି ସିଟିଂସ୍ ଅଫ୍ ପାର୍ଲାମେଣ୍ଟକୁ ନେଇକି କ୍ୱେଶ୍ଚନ୍ ଆସିଥିଲା। ଯଦି ଆଇଡ଼ିଆ ଅଛି ତ କରିବାର ଅଛି, ବଟ୍ ମୁଁ କହୁଛି 90% ଲୋକମାନଙ୍କର ଏଇଟା ଆଇଡ଼ିଆ ନଥିବ ଆଣ୍ଡ ତାକୁ ଛାଡ଼ିଦେବାଟା ହେଉଛି ମାନେ you are intelligent if you are skipping this. ଆଉ ଯଦି ତୁମେ କରୁଛ, ତାମାନେ ନିଜର ଗୋଡ଼ରେ ନିଜେ ତୁମେ କୁଲ୍ହାଡ଼ି ମାରୁଛ। ତ ଏଇଠି ଦେଖନ୍ତୁ, ବହୁତ ଗୁଡ଼ାଏ ଫେକ୍ଚୁଆଲ୍ ଜିନିଷ ଅଛି। ଏଇଟା 1955ରେ ଗୋଟେ ଲୋକସଭା କମିଟି ବସିଥିଲା, ଯେଉଁଠିକି ପାର୍ଲାମେଣ୍ଟ ସେସନ୍ସ ବିଷୟରେ କଥା ହେଇଥିଲା। ଆଣ୍ଡ ଏଇଠି ବହୁତ ଗୁଡ଼ାଏ ସବୁ ଡେଟ୍କୁ ନେଇକି ଫେକ୍ଚୁଆଲ୍ ଜିନିଷ ପଚରା ହେଇଛି। ଆଇଡ଼ିଆ ଅଛି ହେଲେ ବି କରିବାଟା ମୁଁ କହୁଛି ମୂର୍ଖାମି, because ଏତେ ଡିଟେଲ୍ ମନେ ରହିବନି ଆପଣଙ୍କୁ, କିଏ ବି ଏତେ ଡିଟେଲ୍ ପଢ଼ିପାରିବନି। ତ ଏ କାଇଣ୍ଡ ଅଫ୍ ଜିନିଷକୁ ଆମକୁ ସ୍କିପ୍ କରିବା ଦରକାର, ବିଲକୁଲ ଆଟେଣ୍ଡ କରିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ନ୍ୟାୟ ପଞ୍ଚାୟତ ବିଷୟରେ ପ୍ରାୟ ଆମେ ନ ଜାଣିଥାଉ। ଡେଫିନେଟଲି ଏଇଟା ରିପିଟ୍ ହୁଏ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର କମିଟିଜ୍ ଯାକ, ବଟ୍ ନ୍ୟାୟ ପଞ୍ଚାୟତ ମାନେ ଆପଣ ଯଦି ଜାଣିଛନ୍ତି ତ କରିବେ, ନ ଜାଣିଲେ ଟୋଟାଲି ସ୍କିପ୍ କରିବେ। ଏମିତି ନାହିଁ ମୋତେ କରିବାର ହିଁ ଅଛି। ଓକେ, because ଯଦି କରିବେ ତାହେଲେ ଇନକରେକ୍ଟ ହେବାର ସମ୍ଭାବନା ବଢ଼ିବ, ମାଇନସ୍ ମାର୍କିଂ ହେବାର ସମ୍ଭାବନା ବଢ଼ିଯିବ। ନେକ୍ସଟ ଏଇଠି ଆଉ ଗୋଟେ ଦେଖନ୍ତୁ, ଏଇଠି ମାନେ ହଦ ପାର ଏଇଟା difficult level question, right to privacy. ଆମେ ଜାଣିଛୁ କି ରାଇଟ୍ ଟୁ ପ୍ରାଇଭେସି ଆର୍ଟିକଲ୍ 21ରେ ଅଛି, but how we can remember Universal Declaration of Human Right? ଚାଲ, ଏଇଟା ବି ମନେ ରହିବି ଗଲା। International Covenants and Civil and Political ରାଇଟ୍ର କେଉଁ ଆର୍ଟିକଲ୍, ୟୁରୋପିଆନ୍ କନଭେନସନ୍ର କେଉଁ ଆର୍ଟିକଲ୍, ଏଇଟା ସବୁ ମନେ ରଖିବାଟା ହେଉଛି extremely difficult task. And A kind of ଅପସନ୍ରେ ବି ଇଲିମିନେସନ୍ କିଛି ଲାଗୁନାହିଁ। ତ ଏ କାଇଣ୍ଡ ଅଫ୍ ଜିନିଷରେ ଡାଇରେକ୍ଟଲି ସ୍କିପ୍ କରିବେ। ଆକୁ ଯଦି କରିବେ ତାହେଲେ ମୂର୍ଖାମି, ନିଜର ର୍ୟାଙ୍କକୁ ନିଜେ ହିଁ ଆପଣ ମାରୁଛନ୍ତି। ମାଇନସ୍ ମାର୍କିଂ ହେବ, ନିଶ୍ଚିତ ଭାବରେ ମାଇନସ୍ ମାର୍କିଂ ହେବ। ସୋ ଏ କାଇଣ୍ଡ ଅଫ୍ କ୍ୱେଶ୍ଚନକୁ ସ୍କିପ୍ କରିବାର ଅଛି। So you should determine, you should know କି କେଉଁ ଜିନିଷକୁ ସ୍କିପ୍ କରିବାର ଅଛି। Very very important. Okay, next I will say thanks for watching. Like, comment, subscribe. ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Save water and save trees. And ଆଉ ଗୋଟେ ଜିନିଷ କି ଆମର ମେନ୍ସ କ୍ରେସ୍ କୋର୍ସ ଷ୍ଟାର୍ଟ ହେବ ଆଫ୍ଟର ପ୍ରିଲିମ୍ସ ଏକ୍ଜାମିନେସନ୍। ଓକେ, ବହୁତ ମସ୍ତ କ୍ଲାସ୍ ଯାକ ହେବ, 300 ଆୱାର୍ସର ଲାଇଭ୍ କ୍ଲାସେସ୍ ମିଳିବ, ଟୋପର୍ସ ମାନଙ୍କର ନୋଟ୍ସ ଦିଆହେବ, ପ୍ଲସ୍ ଷ୍ଟାଣ୍ଡାର୍ଡ଼ ନୋଟ୍ସ ବି ମିଳିବ, ଟେମ୍ପଲେଟ୍ ବେସ୍ ରେଡ଼ିମେଡ଼୍ ଆନ୍ସର୍ସ ମିଳିବ। ଟୋପର୍ସ ମାନଙ୍କର କପିରୁ ନେଇକି ଆପଣଙ୍କୁ ଦେଖାହେବ କେମିତି ଆନ୍ସର୍ସ ଲେଖିବାର ଅଛି। ଓକେ, ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ ବି କରାହେବ ସେସନ୍ସରେ ହିଁ। ଓକେ, ହୋମୱାର୍କ ବି ଦିଆହେବ ଆଣ୍ଡ ନୋଟ୍ସ, ପୁରା କମ୍ପ୍ଲିଟ୍ ନୋଟ୍ସ ମିଳିବ, ରେଡ଼ିମେଡ଼୍ ଆନ୍ସର୍ସ ଯେମିତିକି ଆପଣ ଯାଇକି ଲେଖିପାରିବେ, ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ୍, ଯାହା ବି କେଉଁ ବି ଗୋଟେ ଆମେ ପ୍ରେଡ଼ିକ୍ଟ କରିବା, ଆମେ ଡାଇରେକ୍ଟଲି କିଛି ଇମ୍ପୋର୍ଟାଣ୍ଟ ଥିମ୍ସକୁ ସିଲେକ୍ଟ କରିବା, ଯେଉଁଟାକି ଡେଫିନେଟଲି 80% କ୍ୱେଶ୍ଚନ୍ ତାହିଁରୁ ଆସିବ। ଆଣ୍ଡ ସେ ଥିମ୍ସକୁ ସିଲେକ୍ଟ କରିକି ସେ ରିଗାର୍ଡ଼ିଂ କିଛି ବି କ୍ୱେଶ୍ଚନ୍ ଆସିଲା ତ ଡାଇରେକ୍ଟଲି ଆପଣମାନଙ୍କର ପାଖରେ ସେ readymade introduction, readymade conclusion, readymade flow chart, diagrams, microfacts, pie chart ସବୁ ଜିନିଷ ଦିଆହେଇଥିବ, ଯେଉଁଟାକି ଡାଇରେକ୍ଟଲି ୟୁଜ୍ କରିବେ ଆଣ୍ଡ ଆନ୍ସର୍ସକୁ ଏନରିଚମେଣ୍ଟ କରିବେ ଆଣ୍ଡ ଡେଫିନେଟଲି ସମସ୍ତଙ୍କରୁ ଅଧିକ ମାର୍କ ଆପଣ ଆଣିକି ନେଇପାରିବେ। ତ ଯେଉଁମାନେ ରିପିଟେଟିଭଲି ଦେଉଛନ୍ତି ଆଣ୍ଡ ମେନ୍ସ କ୍ୱାଲିଫାଇ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଆଟେମ୍ପ୍ଟ ବି ଦେଉଛନ୍ତି, ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ, because କି ଭାଇ ତୁମେ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ଡାଇରେକ୍ଟ କ୍ୱାଲିଫାଇ କରିଦିଅ, ନା କି 4-5 ବର୍ଷ ତୁମେ ପରୀକ୍ଷା ଦେଉଛ and it is very painful situation. So ଅଧିକ ଜାନକାରୀ ପାଇଁ you can, this is my WhatsApp number, you can contact me. Okay, ଠିକ୍ ଅଛି, ତ take care, bye bye, Jay Jagannath.